ବାଲିଅନ୍ତା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଯେଭଳି ଭାବେ ଆଇନ ଶୃଙ୍ଖଳା ୟାର ଉପରେ ପ୍ରଶ୍ନ ଉଠାଇଛନ୍ତି ସମସ୍ତେ, କାହିଁକିନା ଲଗାତାର ଭାବେ ନିୟମିତ ବ୍ୟବଧାନରେ ବା ରେଗୁଲାର ଇଣ୍ଟରଭାଲରେ ଆମେ ଦେଖୁଛେ କିଭଳି ଭାବରେ ରାଜ୍ୟରେ ଏ ପ୍ରକାର କଥା ସାମ୍ନା ଏ ପ୍ରକାର କଥା ଘଟୁଛି ଯେ ଲୋକେ କେମିତି ଆଇନକୁ ହାତକୁ ନେଉଛନ୍ତି ଏବଂ ଲୋକଙ୍କର ଗୋଟେ ଡର ବା ଭୟ ଛାଡ଼ିଗଲାଣି, ଆଇନକୁ ସେମାନେ ହାତକୁ ନେଉଛନ୍ତି। ଆଇନ ଅଛି, ଆଇନ ତା କାମ କରିବ, ଯିଏ ଦୋଷୀ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଲୋକେ
ପୁଙ୍ଖାନୁପୁଙ୍ଖ ତଦନ୍ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିରପେକ୍ଷ ତଦନ୍ତ କରିକି ଦେବି। ଭିକ୍ଟିମକୁ ଘଟଣା ଯାହା ବିଷୟରେ ଯାହା କ'ଣ ହେଲା କ'ଣ ନାହିଁ, ଗାଡ଼ି ଘୋଡ଼ା କ'ଣ ହେଇଛି କ'ଣ ନାହିଁ, କେମିତି ତାର କ'ଣ ହେଇଛି, ସେ କଥା ଯାହା କହିବା କଥା ସେ ତଦନ୍ତ ଯେଉଁ ଏଫଆଇଆର କପି ଥାନାରେ ଦେଇଛନ୍ତି ସେଇ କଥାକୁ ମଧ୍ୟ ଆମ ଆଗରେ ପୁଙ୍ଖାନୁପୁଙ୍ଖାନୁ କହୁଛି ଏବଂ କାନ୍ଦୁଛି। ଆଉ ତାର ଗୋଡ଼ ଯନ୍ତ୍ରଣା ହେଉଛି, ଛିଡ଼ି ଯାଇଛି, ହେଇଛି, ଫୁଲିଛି, ପେନ୍ ହେଉଛି। ସେ କହିଲେ ଯାହା ମୁଁ ଏଫଆଇଆର ଦେଇଛି ସେୟା ହିଁ ମନ୍ତବ୍ୟ ଦେଇଛୁ। ଆଶ୍ୱାସନା ଦେଇଛୁ ଯେ ଯିଏ ବି ତ ଦୋଷୀ ସିଏ ଦଣ୍ଡ ପାଇବ ଏବଂ ଯେଉଁ ପିଲାର ବି ଡେଥ୍ ହେଇଛି, ଯିଏ ବି ତାକୁ ମାନେ ଯେଉଁ ସ୍ଥାନୀୟ ଲୋକ ଯେଉଁ ପ୍ରକାର ଯାହା ତା ପ୍ରତି କରିଛନ୍ତି କି ଯିଏ ପ୍ରକୃତରେ ଦୋଷୀ ସେ ଯେତେ ବଡ଼ ହଉନା କାହିଁକି ସେ ଦଣ୍ଡ ପାଇବ ଏବଂ ଇଏ ମଧ୍ୟ ବି ଜଷ୍ଟିସ୍ ପାଇବା ପାଇଁ ଆମେ ସମସ୍ତେ। ଘଟଣାସ୍ଥଳରେ ତାର ଅସଦାଚରଣ, ଯେହେତୁ ଦୁଇଟି ଝିଅକୁ ଟଣା ଓଟରା ସବୁ କରିଛି, ସ୍କୁଟିରେ ଧକ୍କା ଦେଇଛି, ପଡ଼ିଛି, ମେଡିକାଲ ରିପୋର୍ଟ ହେଇଛି, ହାଇଟେକ୍ ହସ୍ପିଟାଲ ଯାଇଛି, ତାର ସେନ୍ସ ବି ଚାଲି ଯାଇଥିଲା, ତାପରେ ପୁଣି ସେନ୍ସ ଆସିଛି, ସ୍ଥାନୀୟ ଲୋକମାନେ ହାଇଟେକକୁ ନେଇଛନ୍ତି ଏବଂ ଆମେ ଦେଖିଲୁ ଯାହା ସେ ଇଞ୍ଜୁରି ବହୁତ ହେଇଛି, ଗୋଡ଼ ହାତ ଛିଡ଼ି ଯାଇଛି, ଫୁଲିଛି, ସବୁ ହେଇଛି।
ତ ଶୁଣୁଥିଲେ ଆପଣ ମହିଳା କମିଶନ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ଏବଂ ଯେଉଁ କଥା ସେ କହୁଥିଲେ, ପୀଡ଼ିତାଙ୍କ ସହିତ ସେ କଥା ହେଉଛନ୍ତି, ପଚରାଉଚରା କରିଛନ୍ତି ପୁରା ଘଟଣାକୁ ନେଇକି ଯାହା ଯାହା ଘଟିଥିଲା ଏବଂ ଯାହା ଥାନାରେ ଏଫଆଇଆର୍ ଦେଇଛନ୍ତି ପୀଡ଼ିତା, ସବୁ କଥା ସେ ମହିଳା କମିଶନ ଅଧ୍ୟକ୍ଷାଙ୍କୁ କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଯେ ଦୋଷୀ ଯିଏ ବି ଦୋଷୀ କରୁଥାଉ ନା କାହିଁକି, ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି, ଆଇନ ଉର୍ଦ୍ଧ୍ୱରୁ କେହି ନୁହେଁ, ସମସ୍ତଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ମହିଳା କମିଶନଙ୍କ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ଶୁଣାଉଥିଲୁ। ପୁରା ଘଟଣାକୁ ନେଇକି ଗୋଟିଏ ପ୍ରକାର ଛାନଭିନ ଆରମ୍ଭ ହୋଇଯାଇଛି କୁହାଯାଇପାରେ। ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ପୋଲିସ ଅଛି। ସକାଳୁ ସକାଳୁ ଡିଜିପି ଘଟଣାସ୍ଥଳରେ ପହଞ୍ଚିବା, ପରବର୍ତ୍ତୀ ସମୟରେ ମହିଳା କମିଶନ ଘଟଣାସ୍ଥଳକୁ ଯିବା, ସ୍ଥିତି ଅନୁଧ୍ୟାନ କରିବା ଏବଂ ଏବେ ପୀଡ଼ିତାଙ୍କ ପାଖକୁ ଯାଇକି ତାଙ୍କ ଠାରୁ ହିଁ, ତାଙ୍କ ମୁହଁରୁ ହିଁ ସମସ୍ତ କଥା ଜାଣିବା, ଇଏ କୋଉଠି ନା କୋଉଠି ସୂଚାଉଛି ଯେ ପୁରା ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ପୋଲିସ ଅଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟରେ ଗୋଟେ ଚାଞ୍ଚଲ୍ୟକର ସ୍ଥିତି ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଘଟଣାରେ। ଏବଂ ଏସବୁ ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ଦୁଇଟି ଦିଗ ସାମ୍ନାକୁ ଆସୁଛି ଯେ ପୀଡ଼ିତା ଅଭିଯୋଗ କରିଛନ୍ତି ଥାନାରେ ଏବଂ ଅନ୍ୟପଟେ ମୃତକ ସୌମ୍ୟରଞ୍ଜନଙ୍କ ମା ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡ଼ିଛି କୁହାଯାଇପାରେ। ଏଇଥିପାଇଁ କୁହାଯାଇପାରେ, ବିଗତ ଦିନରେ ଏଇ କିଛି ଦିନ ବ୍ୟବଧାନରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗଞ୍ଜାମ, ପୁରୀ ହେଇଗଲା, ଭୁବନେଶ୍ୱର ହେଇଗଲା, ସୁନ୍ଦରଗଡ଼ ହେଇଗଲା, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଇଏ କୋଉଠି ନା କୋଉଠି ସୂଚାଉଛି ବା ଦର୍ଶାଉଛି ବା କହୁଛି ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଏକଥା କୁହାଯାଇପାରେ। ଏବଂ ଗଞ୍ଜାମର କଥା କହିବା, ସେଠି ଆସିକାରେ ଯେଭଳି ଭାବେ ଗର୍ଭବତୀଙ୍କୁ ନିର୍ମମ ହତ୍ୟା କରାଯାଇଥିଲା, ଘଟଣାକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଆସିକା ଯିବା, ମନୋଜ ଗୌଡ଼ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ମନୋଜ, କେମିତି ଦେଖାଯାଇପାରେ ବାଲିଅନ୍ତା ଘଟଣା ଇଏ ତାଜା କରୁଛି ଯେ ଆସିକାରେ ଯେଉଁ ଘଟଣା ଘଟିଥିଲା, ନିର୍ମମ ହତ୍ୟା ଗର୍ଭବତୀଙ୍କୁ, ଏବଂ ଏମିତି ଗୋଟେ ଘଟଣା ପୁଣି ବାଲିଅନ୍ତାରେ ଘଟିଛି। କମ୍ପାରେଟିଭଲି ଯଦି ତୁଳନା କରାଯାଏ ତାହେଲେ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ଭୁଷୁଡ଼ିଛି କୁହାଯାଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତ 5 ତାରିଖରେ ଆପଣ ଦେଖିଥିବେ ଯେଉଁ ହିଞ୍ଜିଳି ଥାନାର ଖରିଡ଼ା ଗ୍ରାମରେ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଲା ଏବଂ ବିଭତ୍ସ ଭାବରେ ଜଣେ ଧାରଣାରତ ଗର୍ଭବତୀ ମହିଳାଙ୍କୁ ଦିନ ଦ୍ୱିପହରେ ସମ୍ପୂର୍ଣ୍ଣ ରୂପେ ହତ୍ୟା କରାଯାଇଥିଲା, ତାହା ପୁଣି ତାଙ୍କର ଗୋଟେ 3 ବର୍ଷର ଝିଅର ସମ୍ମୁଖରେ। ତ ଯେଉଁ ଘଟଣାକୁ ନେଇକରି ଆପଣ ଦେଖିବେ ଗଞ୍ଜାମରେ ମଧ୍ୟ ଗତ କିଛି ଦିନ ହେଲା 5 ତାରିଖରୁ ଲଗାତାର ଭାବରେ ରାଜନୈତିକ ହଟଚମଟ ମଧ୍ୟ ଦେଖାଯାଇଛି। ବିଶେଷ କରି ଆକୁ ନେଇ ଯେଉଁ ବିରୋଧୀ ଦଳମାନେ ମଧ୍ୟ ପ୍ରକାର ଯେଉଁ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଏ ଘଟଣାକୁ ନେଇକରି ନିନ୍ଦା କରାଯାଇଛି। ଗତକାଲି ଆପଣ ଦେଖିଥିବେ, କଂଗ୍ରେସର ଗୋଟେ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହିଞ୍ଜିଳିରେ ଏକ ପ୍ରେସ୍ ମିଟ୍ କରିଥିଲେ। ରାଜ୍ୟର ଯିଏ କଂଗ୍ରେସ ସଭାନେତ୍ରୀ ଅଛନ୍ତି ସେ ପହଞ୍ଚିଥିଲେ। ବିଜେଡି ପକ୍ଷରୁ ମଧ୍ୟ ଗତକାଲି ଯେଉଁଠି ଛୁଆଟିକୁ ରଖାଯାଇଛି ସେଠାରେ ପହଞ୍ଚିଥିଲେ ଏବଂ ତମାମ ବିଷୟରେ ଆଲୋଚନା କରିଥିଲେ, ଯାହାକୁ ନେଇକରି ଗୋଟେ ପ୍ରକାର ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି। ଆଜି ମଧ୍ୟ ଆପଣ ଦେଖିଥିବେ, ଯିଏ ଆସ୍କା ସାଂସଦ ଅଛନ୍ତି ଏ ଘଟଣାକୁ ନେଇକରି ଗୋଟେ କୋଦଳାରେ ମଧ୍ୟ ପ୍ରେସମିଟ୍ କରିବାର ଗୋଟେ ବ୍ୟବସ୍ଥା ରହିଛି। ତେଣୁ ଏ ଘଟଣା, ତମାମ ଘଟଣା ଆପଣ ଯଦି ଦେଖିବେ, ନିଶ୍ଚିତ ନା ନିଶ୍ଚିତ ଯେଉଁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯିଏ ଗର୍ଭବତୀ ମହିଳା ଜଣକ ଥିଲେ, ନିଜ ହକ୍ ପାଇଁ, ସିନ୍ଦୁରର ଅଧିକାର ପାଇଁ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିବା ସମୟରେ ଦିନ ଦ୍ୱିପହରରେ ଯିଏ ପ୍ରେମିକାଙ୍କ ସାନ ଭାଇ ରହିଥିଲେ ତାଙ୍କୁ ଟାଙ୍ଗିଆରେ ହତ୍ୟା କରିଥିଲେ। ଏବଂ ଯେଉଁ ଘଟଣା ଆପଣ ଦେଖିଥିବେ, ଗୋଟେ ହୃଦୟ ବିଦାରକ ଘଟଣା ଥିଲା। କାରଣ ଶବ ପାଖରେ 3 ବର୍ଷର ଛୋଟ କୁନି ଛୁଆଟି ମଧ୍ୟ ବସି ଚିତ୍କାର କରିଥିଲା, ମାଆକୁ ଡାକୁଥିଲା ଆତୁର ଭାବରେ ଏବଂ ସେ ଛୁଆ ଆଗରେ ମାର ଜୀବନ ମଧ୍ୟ ହାନି ହେଇଥିଲା। ତେଣୁ ଆକୁ ନେଇକରି ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଚାଲିଛି। ତା ସହିତ ଅଞ୍ଚଳରେ ମଧ୍ୟ ଯେଉଁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକରି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ, ଏ ତମାମ ଘଟଣାକୁ ଆଧାର କଲେ, ଆପଣ ତମାମ ଘଟଣାକୁ ଯଦି ଦେଖିବେ ଯେ କୋଉଠି ନା କୋଉଠି ପୋଲିସର ମଧ୍ୟ କିଛି ଯେଉଁ କାର୍ଯ୍ୟଦକ୍ଷତା ଉପରେ ସ୍ନାନୁତା ରହୁଛି, ଯାହାକୁ ନେଇକରି ଏ ପ୍ରକାର ଘଟଣା ଗୋଟେ ପରେ ଗୋଟେ ଘଟୁଛି। ଏବଂ ସବୁଠାରୁ ସମ୍ବେଦନଶୀଳ ଘଟଣା ଆପଣ ଦେଖିବେ, ହୃଦୟ ବିଦାରକ ଘଟଣା ଯୋଉଟା ସାରା ଓଡ଼ିଶାରେ ଆଲୋଡ଼ନ।
ମନୋଜ, କାହିଁକି ଆଇନ କାନୁନକୁ ଲୋକେ ମାନୁନାହାନ୍ତି ଏବଂ କାହିଁକି ଆଇନକୁ ହାତକୁ ନେଉଛନ୍ତି? ଆସିକାରୁ ଯେଉଁ ଖବରଟି ସାମ୍ନାକୁ ଆସିଲା, ଇଏ ଛାତି ଥରାଇ ଦେଉଥିଲା। ଗର୍ଭବତୀ ମହିଳା ଧାରଣା ଦେଉଥିଲେ ଏବଂ ଯଦି ତାର ସମାଧାନର ବାଟ ବାହାରି ପାରିଥାନ୍ତା, ଆଉ କିଛି ବିକଳ୍ପ ଥାନ୍ତା, କିନ୍ତୁ ହଠାତ୍ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା, ଇଏ କୋଉଠି ନା କୋଉଠି ଭାବିଲା ବେଳକୁ ରୁମ ଟାଙ୍କୁରି ଉଠୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ମହିଳା ଜଣକ ଗତ 19 ତାରିଖରେ ହିଞ୍ଜିଳି ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ମଧ୍ୟ ରୁଜୁ ହେଇଛି। ତା ପୂର୍ବରୁ ମଧ୍ୟ ସିଏ ବ୍ରହ୍ମପୁର ଯେଉଁ ମହିଳା ଥାନା ରହିଛି ସେଠାରେ ମଧ୍ୟ ପହଞ୍ଚିଥିଲେ ଏବଂ ଧାରଣା ସ୍ଥଳକୁ ଆସିବାର ଖବର ପୋଲିସ ପାଖରେ ମଧ୍ୟ ଥିଲା। ତା ପୂର୍ବରୁ ଯେଉଁ ସମୟରେ ଆପଣ ଦେଖିବେ ଯେଉଁ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡର ଠିକ୍ ଏକ ଯେଉଁ ଅଧଘଣ୍ଟାଏ ପୂର୍ବରୁ ପୋଲିସ ମଧ୍ୟ ମହିଳା ପାଖକୁ ପହଞ୍ଚିଥିଲେ ଏବଂ ପଚରା ଉଚରା କରିକି ତାଙ୍କୁ କେବଳ ଖାଇବା ଦେଇ ସେଠାରୁ ଫେରି ଯାଇଥିଲେ। ଯଦି ସେଠାରେ ଯେଉଁ ମହିଳା ଜଣକ ଧାରଣାରତ ଥିଲେ ତାଙ୍କୁ ସେଠାରୁ ଅଣାଯାଇଥାନ୍ତା ଧାରଣା ସ୍ଥଳରୁ ବୁଝେଇକିରି, କିମ୍ବା ସେଠାରେ ଧାରଣା ସ୍ଥଳରେ ଯଦି କୌଣସି ପୋଲିସକୁ ନିୟୋଜିତ କରାଯାଇଥାନ୍ତା, ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା ବୋଲି ଯାହା ବିରୋଧୀମାନେ ଅଭିଯୋଗ କରିଛନ୍ତି, ବୁଦ୍ଧିଜୀବୀ ମାନେ ମଧ୍ୟ ଦାବି କରିଛନ୍ତି।
ଅର୍ଥାତ୍ ପୋଲିସ ଜାଣିଥିଲା, କିନ୍ତୁ ଘଟଣାକୁ ଗୁରୁତର ସହିତ ପୋଲିସ ନେଇନଥିଲା, ହାଲକା ଭାବେ ପୋଲିସ ଘଟଣାକୁ ନେଇଥିଲା।
ନିଶ୍ଚିତ ରୂପେ ଦେଖନ୍ତୁ, ତାକୁ ନେଇକରି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବୁଦ୍ଧିଜୀବୀ ମହଲ କଥା କୁହାଯାଉ କିମ୍ବା ପ୍ରଶାସନିକ ଏ ଯେଉଁ ରାଜନେତା କ୍ଷେତ୍ରରେ କୁହାଯାଉ, ସେମାନେ ଗୋଟେ ପ୍ରକାର ଅଭିଯୋଗ ପୋଲିସ ଉପରେ ସିଧାସଳଖ ଆରୋପ ଆଣୁଛନ୍ତି। ଯଦିଓ ଘଟଣାସ୍ଥଳକୁ ପୋଲିସ ଯାଇଥିଲା, ଘଟଣା ଘଟିବାର ଗୋଟେ ଅଧଘଣ୍ଟାଏ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲା, ପୋଲିସ ପାଖରେ ମଧ୍ୟ ଖବର ଥିଲା, ତେବେ ଏ ଯେଉଁ ମହିଳା ଜଣଙ୍କୁ ସୁରକ୍ଷା କାହିଁକି ଦିଆଯାଉନଥିଲା କିମ୍ବା ଘଟଣାସ୍ଥଳରୁ ଯେଉଁ ଧାରଣାସ୍ଥଳରୁ ତାଙ୍କୁ ଉଠାଇବା ପାଇଁ କାହିଁକି ଚେଷ୍ଟା କରାଯାଉନଥିଲା? ତେଣୁ ଆକୁ ନେଇକରି ବର୍ତ୍ତମାନ ଗୋଟେ ରାଜନୈତିକ ବୟାନବାଜି ଲାଗିଛି। ବିରୋଧୀମାନେ ମଧ୍ୟ ଆଟାକ୍ କରିଛନ୍ତି। ଆପଣ ଦେଖିଥିବେ, 6 ତାରିଖରେ ମଧ୍ୟ ଯିଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ଏକ ଚିଠି ଲେଖିଛନ୍ତି ଏ ନେଇ। ତେଣୁ କୋଉଠେ ନା କୋଉଠେ ଯେଉଁ ଆଇନ ଶୃଙ୍ଖଳା ଅଛି, ଆଇନ ଶୃଙ୍ଖଳା ଧୀରେ ଧୀରେ ବିଗୁଡ଼ୁଥିବାର ପରିଲକ୍ଷିତ ହେଉଛି, ଯାହାକୁ ନେଇକରି ଗୋଟେ ମୁଦ୍ଦା ମଧ୍ୟ ପାଲଟି କରିଛନ୍ତି ବିରୋଧୀମାନେ ଏବଂ ରାଜନେତାମାନେ। ଆକୁ ନେଇକରି ଗୋଟେ ପ୍ରକାର ବୟାନବାଜି ଲାଗିଛି ଏବଂ ଯେଉଁ ଛୋଟ ଛୁଆଟି ରହିଛି ତାର ସୁରକ୍ଷା ପ୍ରତି ଏବଂ ତାକୁ ପୌଷ୍ୟ ରୂପେ ଗ୍ରହଣ କରିବା ପାଇଁ ମଧ୍ୟ ବାରମ୍ବାର ବିଭିନ୍ନ ରାଜନୈତିକ ମହଲରେ ଦାବି ହେଉଛି। ତାକୁ ନେଇକି ରାଜନୀତି ଆପଣ ଦେଖିବେ ହିଞ୍ଜିଳିରେ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହେଇଛି। ବିରୋଧୀକୁ ବାରମ୍ବାର କାଉଣ୍ଟର କରାଯାଉଛି ଏବଂ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ କୋଉଠି ନା କୋଉଠି ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି, ଏଥିରେ ନିଶ୍ଚିତ ରୂପେ ଗୋଟେ
ଘଟଣା ଘଟିବା ପରେ ମନୋଜ, ଘଟଣା ଘଟିବା ପରେ ଏବେ ପୋଲିସ ଆକ୍ସନ ମୋଡରେ ଅଛି ତ? ଏବେ କେମିତି ତନାଘନା କରୁଛି ଘଟଣାକୁ ନେଇକି?
ଦେଖନ୍ତୁ, ଗତ 6 ତାରିଖରେ ଯିଏ ହତ୍ୟାକାରୀ ରହିଥିଲା ଏବଂ ତାର ସହଯୋଗୀ ଯିଏ ଥିଲା ତାକୁ ବର୍ତ୍ତମାନ ଆରେଷ୍ଟ କରିଛି ପୋଲିସ ଏବଂ କୋର୍ଟକୁ ପଠାଇଛି। କିନ୍ତୁ ସବୁଠାରୁ ବଡ଼ ଘଟଣା, ଯିଏ ପ୍ରେମିକ ଜଣକ ଯେଉଁ ଚମ୍ପଟ ମାରିଥିଲେ ଏ 3 ବର୍ଷର ଛୁଆକୁ ଏବଂ ଗର୍ଭବତୀ ମହିଳାକୁ ଛାଡ଼ିକିରି, ଏଯାବତ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇନି। ଦ୍ୱିତୀୟରେ ମହିଳାଙ୍କର ଯେଉଁ ମୃତ ଶରୀର ବର୍ତ୍ତମାନ ସୁଦ୍ଧା ରହିଛି, କାରଣ ମହିଳା ଜଣଙ୍କର ଯିଏ ଯାହାକୁ ହତ୍ୟା କରାଯାଇ ଯେଉଁ ଯୁବତୀ, ତାଙ୍କର ମଧ୍ୟ ପରିବାରର କେହି ନାହାନ୍ତି। ତେଣୁ ଆକୁ ନେଇକରି ଗୋଟେ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଚାଲି।
ଚାଲିଛି ଏବଂ ପୋଲିସର ଦକ୍ଷତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ଏଯାବତ ଘଟଣା ଘଟିବାର 5 ତାରିଖରୁ ଆଜି ପର୍ଯ୍ୟନ୍ତ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରେମିକ ଜଣଙ୍କୁ କାହିଁକି ଆରେଷ୍ଟ କରାଯାଇନି? ତେଣୁ ଆକୁ ନେଇକରି ମଧ୍ୟ ବିରୋଧୀମାନେ ଗୋଟେ ପ୍ରକାର ବୟାନବାଜି ଜାରି ରହିଛି। ଆଜି ମଧ୍ୟ ଆମେ ଯାହା ସୂଚନା ପାଉଥିଲୁ, କିଛି ରାଜନେତା ଗାଁରେ ପହଞ୍ଚୁଛନ୍ତି ଏବଂ ଯେଉଁ ପୋଲିସ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ କୋଉଠି ନା କୋଉଠି ଆପଣ ଦେଖିଥିବେ, ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ହୃଦୟ ବିଦାରକ ଘଟଣା, ବିଭତ୍ସ ହତ୍ୟା ଘଟଣା ଘଟୁଛି, ତ ଏଥିପ୍ରତି ପୋଲିସ ପ୍ରଶାସନ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି।
ପୋଲିସ ପ୍ରଶାସନ ଏବେ ଘଟଣା ପରେ ଯଦିଓ ଆକ୍ସନ ମୋଡରେ ଅଛି, କିନ୍ତୁ ଏବେ ବି କୋଉଠି ନା କୋଉଠି ପ୍ରେମିକ ଯାହାକୁ କୁହାଯାଉଛି ସେ ଫେରାର ଅଛି ଏବଂ ଦେଖିବାର କଥା କେମିତି ପୋଲିସ ଘଟଣାକୁ ଆଗକୁ ନେଉଛି ବା କେମିତି ଇନଭେଷ୍ଟିଗେସନ କରୁଛି।
ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ସହିତ ଏ ଯଦି କଡ଼ା
ଧନ୍ୟବାଦ। ଯୋଡ଼ି ହେଇଥିଲେ ମନୋଜ ଗୌଡ଼, ଆସିକାରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.